ସେଇ ଜାଗାରେ ରହିଥିବା ଏୟାରବେସ୍ ଗୁଡ଼ିକ ଇରାନ ପାଇଁ ବିପଦ ଆହୁରି ବଢ଼ିବ। ତେଣୁ ଇରାନ ଡାଇରେକ୍ଟ ଇସ୍ରାଏଲ ଓ ଆମେରିକାକୁ ଆଟାକ୍ ଛୁଇଁବା ପୂର୍ବରୁ ଏଇସବୁ ଏୟାରବେସ୍ ଗୁଡ଼ିକୁ ହିଁ ଟାର୍ଗେଟ କରୁଛି କି?
ନିଶ୍ଚିତ ଭାବରେ ଆଲୋଚନା ଆମେ ଆଗକୁ ବଢାଇବା ହଉଛି
ଆଚ୍ଛା,
ଏକ୍ଜାକ୍ଟଲି, ଯୁଦ୍ଧର ନୀତି।
ଉଦିତ, କିନ୍ତୁ ତାର ଭିତରେ ବାସା ସାର୍, ମୁଁ ଟିକେ ଅଟକେଇବି। ଆଉ ଗୋଟେ ମଧ୍ୟ ବ୍ରେକିଂ ଖବର ଆସିକି ପହଞ୍ଚିଲାଣି, ତାକୁ ପହଞ୍ଚେଇବା ଯେ ଖାମନେଇଙ୍କ ମୃତ୍ୟୁର ମାସେ ପୂର୍ବରୁ ସ୍କ୍ରିପ୍ଟ ଲେଖିଥିଲା ଆମେରିକା। ଆଉ ମାସେ ଆଗରୁ ଆମେରିକା ଓ ଇସ୍ରାଏଲ ଏ ରଣନୀତି ପ୍ରସ୍ତୁତ କରିଥିଲେ ମିଶିକି। ଖାମନେଇଙ୍କ ଉପରେ ନଜର ରଖିଥିଲା ଗୁଇନ୍ଦା ଆଉ ବୈଠକ କରୁଥିବା ସମୟକୁ ବାଛୁଥିଲା ଆମେରିକା, କାରଣ ଯୋଉ ସମୟରେ ବୈଠକ ହଉଥିଲା ସେ ସମୟକୁ ନେଇକି କାଉଣ୍ଟଡାଉନ ବି ଚାଲିଥିଲା। ୫୦୦ରୁ ଅଧିକ ସ୍ଥାନ ଆମେରିକା ଓ ଇସ୍ରାଏଲର ଟାର୍ଗେଟରେ ଥିଲା। ପ୍ରସ୍ତୁତ ଥିଲା ବୋମାବର୍ଷୀ ଯୁଦ୍ଧ ବିମାନ, ଆକ୍ରମଣ କରିଥିଲା ଟାସ୍କ ଫୋର୍ସ ସ୍କର୍ପିଅନ ଷ୍ଟ୍ରାଇକ୍। ଉଦିତ,
ନିହାତି ଭାବରେ ଶ୍ରୀଯୁକ୍ତ ବାସା, ଆପଣ ଯୋଉ ପଏଣ୍ଟରେ ଆମେ କଥା ହଉଥିଲେ ସେ ଉପରେ ଆଲୋଚନା କରିପାରିବା, ତାପରେ ଏ ଯୋଉ ଗୁରୁତ୍ୱପୂର୍ଣ୍ଣ ବିଷୟଟି ଆସିଲା ୟା ଉପରକୁ ମଧ୍ୟ ଯିବା। ଶ୍ରୀଯୁକ୍ତ ବାସା,
ଦେଖନ୍ତୁ, ଯୋଉ କଥା ମୁଁ କହିଲି ଯେ ଏୟାରବେସ୍,
ଯେ କେମିତି ଖାମନେଇଙ୍କର ମୃତ୍ୟୁ ପାଇଁ ମାସେ ପୂର୍ବରୁ ସ୍କ୍ରିପ୍ଟ, ଶ୍ରୀଯୁକ୍ତ ବାସା ସାର୍, ମାସେ ପୂର୍ବରୁ ପ୍ଲାନିଂ।
ଏଇ ପ୍ଲାନିଂ କଥା ଆମେ କହୁଛୁ, ଡେଥ୍ ଲିଷ୍ଟରେ ସେ ନାଁ ଲେଖିଦେଇଥିଲେ ଖାମେନେଇଙ୍କର ଏବଂ ପେଜେକ୍ସିଆନଙ୍କର। ତେବେ ଯୋଉ କଥା ପ୍ଲାନ୍ ସେ ତିଆରି କରିଥିଲେ, ଅର୍ଥାତ୍ ଏକ୍ଜାକ୍ଟଲି ଆମେ ଦେଖିଥିଲୁ ୟାହ୍ୟା ସିନୱାର କଥା, ଯେତେବେଳେ ୟାହ୍ୟା ସିନୱାରକୁ ଆଟାକ୍ କରାଯାଇଥିଲା ଆପଣଙ୍କର ହମାସ ଲିଡରକୁ, ଏକ୍ଜାକ୍ଟଲି ଏଇ କଥା ହେଇଥିଲା। ମାସେ ପୂର୍ବରୁ ତା ପାଇଁ ପ୍ଲାନ୍ ହେଇଥିଲା ଏବଂ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ। ମୋସାଦର ଏଜେନ୍ସି ମାନେ ସେଠାରେ ଥିଲେ ଏବଂ ସେମାନେ ମଧ୍ୟ ଏ ଖବର ଦେଇଥିଲେ। ଦେଲା ପରେ ଇସ୍ରାଏଲ ସିଧା ପିନ୍ ପଏଣ୍ଟ ଆଟାକ୍ କରିଥିଲା ଏବଂ ତାଙ୍କୁ ନିହତ ମଧ୍ୟ କରିଥିଲା। ତାଙ୍କୁ ନୁହେଁ, ଗୋଟେ ହାୟରାର୍କିରେ, ଗୋଟେ ଚେନରେ ଲିଡର ମାନଙ୍କୁ ଆଟାକ୍ କରି ହମାସକୁ ସମ୍ପୂର୍ଣ୍ଣ ଦୁର୍ବଳ କରିଦେଇଥିଲା। ଏକ୍ଜାକ୍ଟଲି ସେ କଥା ବର୍ତ୍ତମାନ ଇରାନ ହେଇଛି, ଯୋଉଥିରେ ରକ୍ଷା ମନ୍ତ୍ରୀ, ଯୋଉଥିରେ ତାଙ୍କର ମିଲିଟାରୀ ଚିଫ୍, ଯୋଉଥିରେ ତାଙ୍କର ସର୍ବୋଚ୍ଚ ନେତା ଖାମିନେଇ, ଏପରି ଭାବରେ ଗୋଟେ ସିରିଜରେ ସେ ବର୍ତ୍ତମାନ ଇରାନକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ପ୍ଲାନ୍ କରିଥିଲେ ଏବଂ ତାହା ଅତି ଶୀଘ୍ର, ମାନେ ଆମେ କହିବା 24 ଘଣ୍ଟା ବି ନ ପୂରୁଣୁ ଏସବୁ କଥାକୁ ସେ ବର୍ତ୍ତମାନ ଫଳସ୍ୱରୂପ କରିସାରିଛି ଇସ୍ରାଏଲ। ଏବଂ ଆମେରିକା ଯୋଉ କହୁଛୁ ଜଏଣ୍ଟ ଭେଞ୍ଚର ଆଟାକ୍ କରିଛନ୍ତି, ଦୁଇ ଜଣ ମିଶିକି ଆଟାକ୍ କରିଛନ୍ତି, ତେଣୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଏବଂ ତାପରେ ତାକୁ କାର୍ଯ୍ୟରେ ପରିଣତ କରୁଛନ୍ତି ଆଇଡିଏଫ ମାନେ। ତେଣୁ ଏ କଥାରେ ଯୋଉ ନିରୀହ ଦେଶ କଥା ମୁଁ କହୁଥିଲି, ଯୋଉମାନଙ୍କର ଆମେରିକାର ଏୟାରବେସ୍ ଅଛି, ସେ ଏୟାରବେସ୍ ଗୁଡିକ ଉପରେ ଆଟାକ୍ କରିବା ଅର୍ଥ ଆମେରିକାର କୌଣସି କଥାକୁ ବର୍ତ୍ତମାନ ଖାତର କରୁନାହିଁ ଇରାନ। ଇରାନ ଯେପରି ଭାବରେ ତାର ପ୍ଲାନ୍ ଥିଲା, ସେଇ ପ୍ଲାନରେ ସେ ଚାଲୁଅଛି। ଯୁଦ୍ଧ ଭୟଙ୍କର ହବାର ଏଥିରେ କୌଣସି ସନ୍ଦେହ ନାହିଁ। ଆଗକୁ ଆହୁରି ମହାଯୁଦ୍ଧର ପରିବେଶ ସୃଷ୍ଟି ହେବ ଏବଂ ଯେମିତି ମୁଁ କହୁଥିଲି ଇନଭଲଭମେଣ୍ଟ କଥା, ବର୍ତ୍ତମାନ ବଡ ଦେଶମାନେ ବାହାରିବା ଆରମ୍ଭ କରିବେ, ଯୋଉଥିରେ କି ପୁତିନ ସାଇଲେଣ୍ଟ ଅଛନ୍ତି, ଯୋଉଥିରେ ଜିନପିଙ୍ଗ ସାଇଲେଣ୍ଟ ଅଛନ୍ତି, ଯୋଉଥିରେ ଆମେ ଦେଖୁଛୁ କିମ୍ ଜୋଙ୍ଗ ସାଇଲେଣ୍ଟ ଅଛନ୍ତି। ସେମାନେ ଇରାନର ଫ୍ରେଣ୍ଡ। ବର୍ତ୍ତମାନ ସେମାନେ ଆଗକୁ ଆସିବେ, କାରଣ ଯେତେବେଳେ ଆମେରିକା ସିଧାସଳଖ ଯୁଦ୍ଧକୁ ଓହ୍ଲେଇଛି, ରାସିଆ ୟୁକ୍ରେନ ଯୁଦ୍ଧରେ 4 ବର୍ଷରେ ଆମେରିକା ସିଧାସଳଖ କେବେ ଓହ୍ଲେଇ ନଥିଲା। ସପ୍ଲାଇ ଦେଇଥିଲା, ଫଣ୍ଡ ଦେଇଥିଲା, କଂଗ୍ରେସ ତରଫରୁ ମିଲିଟାରୀ ଦେଇଥିଲା, ଟ୍ୟାଙ୍କ ଦେଇଥିଲା, କିନ୍ତୁ ସେ ଡାଇରେକ୍ଟ ଯୁଦ୍ଧକୁ ଓହ୍ଲେଇ ନଥିଲା। କିନ୍ତୁ ଏଠାରେ ଯୋଉ କଥା ପ୍ରଜ୍ଞା ଫଟୋ ଦେଖାଉଥିଲେ, ଯୋଉ ଫଟୋ ପୋଷ୍ଟ କରାଯାଇଛି, ହ୍ୱାଇଟ୍ ହାଉସର ପ୍ଲାନ୍ ତିଆରି ହେଇଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି, ଟ୍ରମ୍ପ ସେଠାରେ ଉତ୍ସାହ ପ୍ରକାଶ କରୁଛନ୍ତି ଯୁଦ୍ଧ ପାଇଁ, ତା ମାନେ ସିଧାସଳଖ ଆମେରିକା ଯୁଦ୍ଧକୁ ଓହ୍ଲାଇ ସାରିଛି। ଏ ଜାଗାରେ ଭୟଙ୍କର ହବାର ଏଇ ପାଇଁ ପରିସ୍ଥିତି ସୃଷ୍ଟି ହେଉଛି।
ଇଏ
ସେ ଫଟୋ ଆମେ ଏବେ ବି ଆଉଥରେ ସ୍କ୍ରିନରେ ଚଲାଉଛୁ, ଶ୍ରୀଯୁକ୍ତ ବାସା ସାର୍, ୱିଣ୍ଡୋରେ ଅଛି ସେ ଫଟୋ ଯେ କେମିତି ସିଚୁଏସନ ରୁମରୁ ରହି ଡୋନାଲ୍ଡ ଟ୍ରମ୍ପ ସବୁ କିଛି ଜିନିଷ ତଦାରଖ କରୁଥିଲେ, ଲାଇଭ ଚିତ୍ର ବି ଦେଖୁଥିଲେ କଣ ଘଟୁଛି ନାହିଁ। ଖାମନେଇଙ୍କ ଉପରେ ଯୋଉ ଆଟାକ୍ ହେଲା, ସେ ଆଟାକରେ ଖାମନେଇ ବର୍ତ୍ତି ଯାଇ ନାହାନ୍ତି ତ, ଇଏ ସବୁର ଟିକନିକ ଅପଡେଟ୍ ନଉଥିଲେ ଆଉ ସେଇ ସିଚୁଏସନ ରୁମର ଫଟୋ ସେୟାର କରାଯାଇଛି, ଯାହା ଲଗାତାର ଆମେ ଟିଭି ସ୍କ୍ରିନରେ ଦେଖାଉଛୁ ଯେ କେମିତି ଡୋନାଲ୍ଡ ଟ୍ରମ୍ପ ଉପସ୍ଥିତ ଅଛନ୍ତି, ମାର୍କୋ ରୁବିଓ ଉପସ୍ଥିତ ଅଛନ୍ତି, ହ୍ୱାଇଟ୍ ହାଉସର ମୁଖ୍ୟ ଉପସ୍ଥିତ ଅଛନ୍ତି ଆଉ ସେପଟେ ଜେଡି ଭ୍ୟାନ୍ସ, ଯିଏକି ଆମେରିକାର ଉପରାଷ୍ଟ୍ରପତି, ସିଏ ବି ବୈଠକ ନେଉଛନ୍ତି। ତେଣୁ ଇଏ ପୁରା ଥିଲା ଆମେରିକାର ପ୍ରସ୍ତୁତି ଆଉ ଡୋନାଲ୍ଡ ଟ୍ରମ୍ପଙ୍କ ପଛରେ ରହିଛି ସେଇ ଅପରେସନର ପୁରା ମ୍ୟାପ୍, କେମିତି କୋଉ ପଟୁ ଆକ୍ରମଣ କରାଯିବ, ଇରାନକୁ କେମିତି ଘେରାଉ କରାଯିବ ଆଉ ଗୋଟିଏ ଷ୍ଟ୍ରାଇକରେ କେମିତି ଖାମନେଇ ଟଳି ପଡ଼ିବେ, ସେୟାର ପୁରା ପ୍ରସ୍ତୁତି ମାସେ ପୂର୍ବରୁ ଚାଲିଥିଲା ଆଉ ତା ସ୍କ୍ରିପ୍ଟ ବି ଉଭୟ ଇସ୍ରାଏଲ ଆଉ ଆମେରିକା ମିଶିକି ଲେଖିଥିଲେ। ଯୋଉ ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେ ଫଟୋ ହେଉଛି ସିଚୁଏସନ ରୁମର, ଯାହା ଆମେରିକାର ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି କରାଯାଇଛି। ଫଟୋକୁ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ବସିଛନ୍ତି, ତାଙ୍କ ପଛରେ ଗୋଟେ ମ୍ୟାପ୍ ଅଛି। ସେ ମ୍ୟାପ୍ରେ ସ୍ପଷ୍ଟ ଭାବରେ ସେ ଅପରେସନର ନାଁ ଲେଖାଯାଇଛି, କୋଉ ଜାଗାରେ ଆମେରିକାର ସେନା ଅଛି ତାକୁ ମେନସନ ଅଛି, କୋଉ କୋଉ ଜାଗାରେ ଟାର୍ଗେଟ କରାଯିବ ତାକୁ ବି ଲାଲରେ ମେନସନ କରାଯାଇଛି। ଇଏ ଫଟୋ ଯୋଉ ଦେଖୁଛନ୍ତି, ଇଏ ଫଟୋ ହେଉଛି ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସଙ୍କର। ଜେଡି ଭ୍ୟାନ୍ସ ସିଚୁଏସନ ରୁମରେ ରହିଛନ୍ତି ଆଉ ବୈଠକ ନେଉଛନ୍ତି, ତାର ବି ଫଟୋ ସେୟାର କରାଯାଇଛି। ଅର୍ଥାତ୍ ଯେମିତି ପୂର୍ବରୁ ବି ଆକ୍ରମଣ କରିଥିଲା ହେଉଛି ଆମେରିକା ଇରାନ ଉପରେ, ସେବେ ଯେମିତି ବି ଦେଖୁଥିଲେ ଡୋନାଲ୍ଡ ଟ୍ରମ୍ପ ସବୁକିଛି ଲାଇଭ୍ ଚିତ୍ର, ଆଜିର ବା କହିବା ଯେ ଗତକାଲି ଆକ୍ରମଣରେ ବି ଡୋନାଲ୍ଡ ଟ୍ରମ୍ପ ଲାଇଭ୍ ଚିତ୍ର ଦେଖୁଛନ୍ତି। ଶ୍ରୀଯୁକ୍ତ ବାସା ସାର୍ ଲଗାତାର ଯୋଡ଼େଇକି ଅଛନ୍ତି। ତେବେ ଏଠି ଶ୍ରୀଯୁକ୍ତ ବାସା, ମୋର ଗୋଟେ ପ୍ରଶ୍ନ ରହିବ ଯେ ଇରାନ ଯୋଉ ବର୍ତ୍ତମାନ ଧମକ ଦଉଛି ଯେ ଏବେ ଆହୁରି ଆକ୍ରମଣ ଭୟଙ୍କର ହବ, କୋଉ ବଳରେ, କୋଉ ସାହସ ବଳରେ ଇରାନ ବର୍ତ୍ତମାନ ଏତେ ବଡ ଧମକ ଦଉଛି?
ଇରାନକୁ ଆପଣ ଭେନେଜୁଏଲା ଭାବନ୍ତୁ ନାହିଁ। ଯେମିତି ଟ୍ରମ୍ପ ଭାବୁଥିଲେ ଇରାନ ହଉଛି ଭେନେଜୁଏଲା ଏବଂ ଖାମିନେଇ ହେଉଛନ୍ତି ମାଦୁରୋ, ମୁଁ ଏ ଯୁଦ୍ଧକୁ ଗୋଟେ ଘଣ୍ଟା ଭିତରେ ସାରିଦେବି, ସେ ଧାରଣା ତାଙ୍କର ଭୁଲ କରିଥିଲା ଯେତେବେଳେ ଇରାନ କାଉଣ୍ଟର ଅଫେନ୍ସ ଆରମ୍ଭ କରିଥିଲା ଇସ୍ରାଏଲ ଆଟାକ୍ ପରେ, ଯୋଉଥିରେ ଛଅଟି ଦେଶ ଉପରେ ଏକାଥରେ ସେ ଆଟାକ୍ କରିଥିଲା। ଆମେ ସବୁବେଳେ ଭାବୁଥିଲୁ ଯୁଦ୍ଧର ପରିବେଶ ଯୋଉଠୁ ଷ୍ଟାର୍ଟ ହୁଏ, ଅର୍ଥାତ୍ ତେଲ ଅବିବକୁ ସେ ଆଟାକ୍ କରିଥାନ୍ତେ ଖାମିନେଇ, କିନ୍ତୁ ଦେଖାଗଲା କଣ, ସେ ଛଅଟି ଦେଶ ଉପରେ ଆଟାକ୍ କଲେ। ଅର୍ଥାତ୍ ତାଙ୍କର ଯୋଉ ବ୍ଲୁ ପ୍ରିଣ୍ଟ ଥିଲା, ଆମେରିକା ବେସ୍କୁ ନଷ୍ଟ କଲେ ହିଁ ଟ୍ରମ୍ପ ପ୍ରଧାନ୍ୱିତ ହେବେ ଏବଂ ସେ କଥା ହିଁ ସେ କଲା। ଆଜି ବି ସେ କଥା ହିଁ ସେ କରୁଛି।
ହଁ,
ଆମେରିକାନ ବେସ୍କୁ ସେ ଟାର୍ଗେଟ କରିଛି। ବର୍ତ୍ତମାନ ତେଲ ଅବିବ ଉପରେ ଯୋଉ ଆଟାକ୍ ଥିଲା, ତା ଡାଇଭର୍ଟ ହେଇକି ବର୍ତ୍ତମାନ ଛୋଟ ଛୋଟ ଦେଶମାନଙ୍କର ଥିବା ଏୟାରବେସ୍ ଉପରେ ଆଟାକ୍ କରିଛି ଏବଂ ଯୋଉ କଥା ଆମେ ଦେଖିଥିଲୁ ପ୍ଲାନ୍ କରିଥିଲେ, ସେଇ ପ୍ଲାନ୍ ହିଁ ବର୍ତ୍ତମାନ ଆକ୍ଟିଭ କରିଛନ୍ତି।
ଆଚ୍ଛା ଶ୍ରୀଯୁକ୍ତ ବାସା, ଯାହା ଆମେ ପୁରା ଚିତ୍ର ଦେଖାଉଛୁ, ଯୋଉ ତଥ୍ୟ ଦଉଛୁ, ଗୋଟେ ପାଖରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଅନ୍ୟ ପାଖରେ ଆୟତୋଲା ଅଲି ଖାମନେଇ। ତ ଆମେରିକା ଓ ଇସ୍ରାଏଲର ଟାର୍ଗେଟରେ ସେଇ ରେଜିମ୍ ହିଁ ରହିଥିଲା ବା ସେଇ ସର୍ବୋଚ୍ଚ ନେତାଙ୍କୁ ହିଁ ଟାର୍ଗେଟ କରାଯାଇଥିଲା। ଯେହେତୁ ଏବେ ସେଇ ଟାର୍ଗେଟ ଫୁଲଫିଲ୍ ହେଇଯାଇଛି, ୟା ପରେ ବି ଆମେରିକା ଓ ଇସ୍ରାଏଲ ଯୋଉ ଧରଣର ଆଟାକର ପ୍ଲାନ୍ କରୁଥିଲେ ତାହା କରିବେ ନା ଏତିକିରେ ସେମାନେ ନିଜର ଆକ୍ରମଣକୁ ସୀମିତ ରଖିବେ? ଆଗକୁ କ'ଣ ଯୋଜନା ହେଇପାରେ ଆମେରିକାର?
ଟ୍ରମ୍ପଙ୍କର ଯୋଉ ସକାଳ ଟ୍ରୁଥ ସୋସିଆଲ ପୋଷ୍ଟ ଯଦି ଆପଣ ଦେଖିଥିବେ, ପାରାଗ୍ରାଫ ତଳେ ସେ ମେନସନ କରିଥିଲେ ଏ ଆଟାକ୍ ଆଉ 7 ଦିନ ଧରି ଚାଲିବ। ଏଇ ଆଟାକ୍ 7 ଦିନ ଚାଲିବ କେତେବେଳେ କହିଥିଲେ? ଯେତେବେଳେ ସେ ଖାମିନେଇଙ୍କର ଡେଥ୍ କଥାକୁ ମେନସନ କରି କନଫର୍ମେସନ ଦେଇଥିଲେ ଏବଂ ତାପରେ କହିଥିଲେ, ଏଇ ଆଇଆରଜିସି କୁ ଧମକ ମଧ୍ୟ ଦେଇଥିଲେ ଯେ ବର୍ତ୍ତମାନ ଇରାନ ସ୍ୱାଧୀନତା ପାଇଲା, ଇରାନ ଜନସାଧାରଣ ଖୁସିରେ ରହିବେ ଏବଂ ଏ ଆଟାକ୍ ଆଉ 7 ଦିନ ଚାଲିବ। ୟାର ଅର୍ଥ ଯୋଉ ପ୍ରିପାରେସନ ସେ କରିଛନ୍ତି, 7 ଦିନ ଭିତରେ ଆଉ ଯାହା ହାଇରାର୍କି ରହିଛି ବା ଆଉ ଯାହା ତାଙ୍କର ଚେନ୍ ଅଫ ଲିଡରସିପ ରହିଛି, ତାକୁ ସମ୍ପୂର୍ଣ୍ଣ ନଷ୍ଟ କଲେ ଯାଇ ସେ ଇରାନ ଭିତରେ ପଶି ପାରିବେ ବା ତାଙ୍କ ସମର୍ଥିତ ଲୋକକୁ ନେଇ ଇରାନର ଶାସନ ଗାଦିରେ ବସେଇ ପାରିବେ। ଏଇ ପ୍ଲାନ ପାଇଁ ସେ ଆଉ 7 ଦିନ ଯୋଉ ଟାଇମ ଦେଇଛନ୍ତି, ସେଥିରୁ ବର୍ତ୍ତମାନ ଆଜି ସେକେଣ୍ଡ ଡେ ଚାଲିଛି। ଯଦି ଆମେ ଦେଖିବା ପ୍ଲାନ ଏପି, କିନ୍ତୁ ଏପଟେ କାଉଣ୍ଟର ଅଫେନ୍ସିଭ କଥାକୁ ଯଦି ଆମେ ଦେଖୁଛୁ, ଇରାନର କଥାକୁ ଯଦି ଆମେ ଦେଖୁଛୁ, ସେ କଥା ଭୁଲିଯିବା ଅନୁଚିତ। ଇରାନ କେବେ ବି ଦୁର୍ବଳ ଦେଶ ନୁହେଁ। ଇରାନ ପାଖରେ ଯେତିକି ଶକ୍ତି ସାମର୍ଥ୍ୟ ଅଛି, ବର୍ତ୍ତମାନ ସେ ଯେପରି ଆଟାକ୍ କରିଛି,
କିନ୍ତୁ ସେଇ ଡିସିସନ ବର୍ତ୍ତମାନ ଇରାନର ୱାର ରୁମ୍ରେ ନବ କି? କାରଣ ସର୍ବୋଚ୍ଚ ନେତାଙ୍କ ପରେ ପରେ ତାଙ୍କର କମାଣ୍ଡର ହୁଅନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ଟାର୍ଗେଟ କରି ଏବେ ନିପାତ କରିଛନ୍ତି ଆମେରିକା ଓ ଇସ୍ରାଏଲ। ତେଣୁ ବର୍ତ୍ତମାନ ସମୟରେ ଏତେ ବଡ଼ ଡିସିସନ କି ଆମେରିକା ସହିତ ଇସ୍ରାଏଲ ସହିତ କେମିତି ଆଟାକ୍ କରିବେ ବା କେମିତି ଜବାବ ଦେବେ, ଏଭଳି ଚିନ୍ତା ଇରାନ ଭିତରେ ବର୍ତ୍ତମାନ ସମୟରେ କୋଉ ରେଜିମ୍ ବା କିଏ କରିବେ?
40 ଦିନର ଶୋକ ପରେ ବର୍ତ୍ତମାନ 39ଟି ଜାଗାରେ ଯୋଉ ଏୟାରବେସ୍ ଉପରେ ଆଟାକ୍ କଲା କିଏ? କୌଣସି ନା କୌଣସି ଅପରେସନ ତ କାମ କରୁଛି। ବ୍ୟାକଏଣ୍ଡରେ କୌଣସି ନା ଟିମ୍ ଅଛନ୍ତି ଯୋଉମାନେ ଇରାନକୁ ସମ୍ଭାଳୁଛନ୍ତି। ଖାମିନେଇଙ୍କର ଯୋଉ ସୁପ୍ରିମ ଲିଡରଙ୍କର ଗୋଟେ ଟିମ୍ ଥିଲା, ସେ ଟିମ୍ରେ ରକ୍ଷା ମନ୍ତ୍ରୀ ଥିଲେ, ସେ ଭିତରେ ଲିଡର ଥିଲେ, ତା ବାଦରେ ମଧ୍ୟ ଟିମ୍ ଅଛନ୍ତି। ସେମାନେ ନହେଲେ ଆଜି ତ ଯୁଦ୍ଧ ସରିଥାନ୍ତା, ଆଜି ତ ଇରାନ ସରେଣ୍ଡର କରିଥାନ୍ତା ଟ୍ରମ୍ପଙ୍କ ପାଖରେ ଏବଂ ଟ୍ରମ୍ପ ସିଧାସଳଖ ପଶି ଆସି ଶାସନ ଗାଦିରେ ବସେଇଥାନ୍ତେ ତାଙ୍କ ଲୋକଙ୍କୁ।
ଆଚ୍ଛା,
କିନ୍ତୁ ଯୁଦ୍ଧ ବର୍ତ୍ତମାନ ଆହୁରି ଉଗ୍ର ହେଇଛି, ଯୁଦ୍ଧ ଆହୁରି ଭୟଙ୍କର ହେବାକୁ ଯାଉଛି, ଯୋଉଥିରେ ବେସ୍କୁ ସେ ଟାର୍ଗେଟ କରିଛି, ଅର୍ଥାତ୍ ଭୟ ଟିକେ ବି ଆମେରିକାକୁ ବର୍ତ୍ତମାନ ଇରାନ କରୁନାହିଁ।
ହୁଁ ହୁଁ ଆଚ୍ଛା, ଧୀରେ ଧୀରେ ଇଏ ଯୁଦ୍ଧ କୋଉ ମୋଡ଼ ନବ ତାକୁ ତ ନଜର ରହିଛି, କାରଣ ଇସ୍ରାଏଲ ଆମେରିକା ମଧ୍ୟ ସିଧା ସିଧା ସ୍ପଷ୍ଟ ଭାବରେ କହିଛନ୍ତି କି ଯଦି ଇରାନ ଆକ୍ରମଣ କରୁଛି ତାହେଲେ ସେମାନେ ବି ଚୁପ୍ ବସିବେ ନାହିଁ। ଶ୍ରୀଯୁକ୍ତ ବାସା, ଏବେ ମଧ୍ୟପ୍ରାଚ୍ୟ ରହିଥିବା ଏ 27ଟି ଆମେରିକାର ଏୟାରବେସ୍ ଉପରେ ଯେତେବେଳେ ଇରାନ ଆଟାକ୍ କରୁଛି, ଆମେରିକାର ଜବାବ ୟା ଉପରେ କ'ଣ ହବ?
ବର୍ତ୍ତମାନ ଯେମିତି ଆମେ କହିଲୁ, ଆମେରିକାକୁ ଭୟଭୀତ କରିବା ପାଇଁ ତାର ଏୟାରବେସ୍ ଉପରେ ଇରାନର ନଜର ରହିଛି ବା ତେଲ ଆବିବ ଉପରେ ନଜର ରହିଛି ଏବଂ ଆମେରିକା ବର୍ତ୍ତମାନ ଯେପରି ଚେନରେ ଡେଥ୍, ଗୋଟେ ପରେ ଗୋଟେ ଡେଥ୍ ୱାରେଣ୍ଟ ଲିଷ୍ଟକୁ ସେ ଟିକ୍ ମାରି ଚାଲିଛି, ବର୍ତ୍ତମାନ ସେ କେବଳ ତେହରାନ ଉପରେ ହିଁ ନଜର ରଖିଛି ଏବଂ ଇରାନକୁ ଭୟଭୀତ କରିବା ପାଇଁ ତେହରାନକୁ ଛାରଖାର କଲେ ହିଁ ଶାସନ ଗାଦିକୁ ବା ରେଜିମକୁ ସେ ଚେଞ୍ଜ କରିବାର ସକ୍ସେସ ହେଇପାରିବ। ସେଥିପାଇଁ ଯୋଉ ପ୍ଲାନ, ଯୋଉ ବୋମାର କଥା କହୁଛୁ, ଯୋଉ ଆବ୍ରାହମ ଲିଙ୍କନ କଥା କହୁଛୁ, ଯୋଉ ପ୍ରକାରର ମିସାଇଲ କଥା କହୁଛୁ, ଡ୍ରୋନ୍ କଥା କହୁଛୁ, ସବୁର ଟାର୍ଗେଟ ପଏଣ୍ଟ ବର୍ତ୍ତମାନ ସିଙ୍ଗଲ ପଏଣ୍ଟ ତେହରାନ ରହିଛି। ଅନ୍ୟ କୌଣସି ସହରକୁ ଏତେ ମାତ୍ରାରେ ଗୁରୁତ୍ୱ ଦେଉନାହାନ୍ତି, କାରଣ all the leaderships are sit in Tehran. ସେମାନେ ଜାଣିଛନ୍ତି ଯୋଉ ବିଚାର ବିମର୍ଶ ଚାଲିଛି ତା।
ଦେଖନ୍ତୁ ଶ୍ରୀଯୁକ୍ତ ବାସା ସାର୍, ଆଉ ଗୋଟେ କଥା ବି ସାମ୍ନାକୁ ଆସୁଛି, ଯେତେବେଳେ ସେଇ 27ଟି ଦିନ ଏୟାରବେସ୍ ଉପରେ ବର୍ତ୍ତମାନ ଇରାନ ଆକ୍ରମଣ କରିଛି, ସେଇ ସମୟରେ ବଡ଼ ଟିକେ ଅଟକିବାକୁ ଚାହିଁବି, ବଡ଼ ବ୍ରେକିଂ ଖବର ଆସୁଛି ଯେ ଦୂତାବାସ ଉପରେ ଆକ୍ରମଣ କରିଛନ୍ତି ବର୍ତ୍ତମାନ ବିକ୍ଷୋଭକାରୀ। କରାଚିରେ ଆମେରିକାର ଦୂତାବାସ ଉପରେ ଏହି ଆକ୍ରମଣ ହୋଇଛି। ଏହି ଆକ୍ରମଣ ଖବର ବର୍ତ୍ତମାନ ଆସୁଛି ଯେ ଆମେରିକା ଦୂତାବାସ ଘେରିଛନ୍ତି ବିକ୍ଷୋଭକାରୀ। ଇଏ ବଡ଼ ଖବର ବର୍ତ୍ତମାନ ଆସୁଛି, ଯେତେବେଳେ କି ସର୍ବୋଚ୍ଚ ନେତାଙ୍କ ମୃତ୍ୟୁ ହୋଇଛି, ଏବେ ଯୁଦ୍ଧର ଘମାଘୋଟ ଆହୁରି ବଢିଛି, ଆଉ ତାର ଭିତରେ କରାଚିରେ ଆମେରିକା ଦୂତାବାସ ଉପରେ ବି ଆକ୍ରମଣ ହେଇଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଆଉ ଆମେରିକା ଦୂତାବାସ ଘେରିଛନ୍ତି ବିକ୍ଷୋଭକାରୀ। ତେବେ ସେ ବଡ଼ ଖବର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ ଯେ ବର୍ତ୍ତମାନ ଆସି ପହଞ୍ଚୁଛି ଯେ କରାଚି ଯାହାକି ପାକିସ୍ତାନରେ ଅଛି, ଅର୍ଥାତ୍ ପାକିସ୍ତାନରେ ଥିବା ଆମେରିକା ଦୂତାବାସ ଉପରେ ଆକ୍ରମଣ ହଉଛି। ତେବେ ଚିନ୍ତା କରନ୍ତୁ, ବର୍ତ୍ତମାନ ଏ ଆକ୍ରମଣ ପାକିସ୍ତାନ ଆଡ଼କୁ ବି ଗଲାଣି, କାହିଁକିନା ସବୁବେଳେ ଅଭିଯୋଗ ଥାଏ ଯେ ପାକିସ୍ତାନ ଇରାନର ଗୁଇନ୍ଦା ତଥ୍ୟ ଆମେରିକାକୁ ଦଉଛି, ଏ ଅଭିଯୋଗ ଥାଏ। ତାର ଭିତରେ ଆମେ ଦେଖୁଛୁ ଯେ।